ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। କିଛି ଦିନ ହେଲା ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିଲେ ଅଭିଜିତ। ଭୁବନେଶ୍ୱର ଖଣି ମାଲିକଙ୍କ ଘରେ ବଡ଼ ଧରଣର ରେଡ୍। ଘର ଓ କମ୍ପାନୀ କାର୍ଯ୍ୟାଳୟରେ ଚଢ଼ାଉ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 10ଟି ବିଳାସପୂର୍ଣ୍ଣ କାର୍ ସହ କୋଟିଏ ଟଙ୍କାର ସୁନା ଗହଣା ଓ ନଗଦ 13 ଲକ୍ଷ ଟଙ୍କା ଜବତ କଲା ଇଡି। ଗଞ୍ଜାମ ଭଞ୍ଜନଗରରେ ବାଘଛାଲ ର୍ୟାକେଟ୍ର ପର୍ଦ୍ଦାଫାଶ। ଜଗନ୍ନାଥ ପ୍ରସାଦ ରେଞ୍ଜ ଗୁଣ୍ଡୁରିବାଡ଼ି ଗାଁରେ ଅତର୍କିତ ଚଢ଼ାଉରେ ଧରାପଡ଼ିଲେ 7 ଜଣ। ଗିରଫଙ୍କ ମଧ୍ୟରେ ଜଣେ ଅବସରପ୍ରାପ୍ତ ପୋଲିସ ଏସ୍ଆଇ। ସରକାରୀ ଦେଶୀ ମଦଭାଟି ଜାଳିଦେଲେ ମହିଳା। କେନ୍ଦୁଝର ବାଉଁଶନଳୀ ଗାଁ ପାଖ ଜଙ୍ଗଲରେ ଚାଲିଥିଲା ମଦ ଭାଟି। ସେପଟେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଅନକାବେଡ଼ାରେ ଶହ ଶହ ମହିଳା ଓ ଯୁବଗୋଷ୍ଠୀ ଘେରିଲେ ମଦଭାଟି। ମନ୍ କି ବାତ୍ର 125ତମ ସଂସ୍କରଣ। ମନର କଥା ରଖିଲେ ପିଏମ୍ ମୋଦି। ଓଡ଼ିଶାର ନୌଚାଳନା କ୍ରୀଡ଼ାବିତ୍ ରଶ୍ମିତା ସାହୁଙ୍କ ସହ କଥା ହେଲେ ପିଏମ୍। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ସଫଳତା ପାଇଁ କଲେ ପ୍ରଶଂସା। ଚୀନ ଗସ୍ତ ଅବସରରେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରାୟ 50 ମିନିଟ୍ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେଲା ଆଲୋଚନା। ଆଜି ସାଂଘାଇ କୋଅପରେସନ ସମିଟ୍ରେ ହେବେ ସାମିଲ।